ବାରବାଟୀ ଟକ୍କର ପାଇଁ ହାର୍ଟବିଟ୍ ବଢ଼ିବାରେ ଲାଗିଛି। ବାରବାଟୀ ମ୍ୟାଚ୍ ପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଇଏ ସବୁ ଭିତରେ ଆପଣମାନେ ଦେଖୁଥିଲେ press meet Team India captain Suryakumar ଯାଦବଙ୍କର। Team combination ବହୁତ ଭଲ ରହିଛି, ପରଫର୍ମାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ରହିଛି, ଆଗକୁ ମଧ୍ୟ ବହୁତ ଭଲ ରହିବ ବୋଲି ସେଇ କନଫିଡେନ୍ସ ବି ମନରେ ରହିଛି, କାରଣ ୱାନ୍ ଡେ ସିରିଜ୍ ଯେତେବେଳେ ଜିତି ସାରିଛନ୍ତି ଟିମ୍ ଇଣ୍ଡିଆ। ତେବେ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ ପାଇଁ ପହଞ୍ଚି ସାରିଛନ୍ତି। ନେଟ୍ ପ୍ରାକ୍ଟିସ୍ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଦୀପକ ଷଡ଼ଙ୍ଗୀ ବାରବାଟୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, କଟକ ବ୍ୟୁରୋ ଚିଫ୍। ଦୀପକ, କ'ଣ ରହୁଛି ଦୃଶ୍ୟ? ନେଟ୍ ପ୍ରାକ୍ଟିସ୍ ପାଇଁ ପହଞ୍ଚି ସାରିଲେଣି ପୁରା ଟିମ୍ ଏବଂ ଏପଟେ ଫ୍ୟାନ୍ସ ମାନଙ୍କର ମଧ୍ୟ ଖଚାଖଚ ଭିଡ଼ ଆଜିର ଅଭ୍ୟାସ ମ୍ୟାଚ୍ ଦେଖିବା ପାଇଁ, କ'ଣ କହିବେ?
ମଧୁ, ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ଭିତରେ ବର୍ତ୍ତମାନ ଭାରତୀୟ ଟିମ୍ ପହଞ୍ଚି ସାରିଛନ୍ତି ଏବଂ କ୍ୟାମେରା ପର୍ସନ ପ୍ରଦୀପ୍ତକୁ କହିବି ସେ ଦେଖେଇବେ, ଟିକେ ଷ୍ଟାଡିୟମର ଦୃଶ୍ୟ ଦେଖେଇବେ। ଯେଉଁ ଭାରତୀୟ ଟିମ୍ର ଖେଳାଳିମାନେ ଆସି ପହଞ୍ଚିଛନ୍ତି, ୱାର୍ମ ଅପ୍ କରୁଛନ୍ତି, କିଛି ଖେଳାଳି ୱାର୍ମ ଅପ୍ କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବା ପାଇଁ। ଆପଣ ଦେଖିପାରୁଥିବେ ବୋଧେ ଯାହା ଫ୍ରେମ୍ରେ ଆପଣ ରିଷଭ ପନ୍ତଙ୍କୁ ଦେଖିପାରୁଥିବେ ଏବଂ ଅନ୍ୟ ଖେଳାଳିମାନେ ତାଙ୍କ ସହିତ ମଧ୍ୟ ଅଛନ୍ତି ଏବଂ ପ୍ରାକ୍ଟିସ୍ ପିଚ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି ଏବଂ ଖେଳାଳିମାନେ ୱାର୍ମ ଅପ୍ କରୁଛନ୍ତି ବର୍ତ୍ତମାନ। ଏବେ ଆପଣ ସାମ୍ବାଦିକ ସମ୍ମିଳନୀ ଶୁଣୁଥିଲେ, ଯେମିତି ଭାରତୀୟ କ୍ୟାପ୍ଟେନ୍ ଯାହା କହୁଥିଲେ ଯେ ଖୁବ୍ ଫେଭରେବୁଲ୍ କଣ୍ଡିସନ୍ ରହିଛି ବାରବାଟୀରେ ଏବଂ ଭାରତୀୟ ଟିମ୍ ବର୍ତ୍ତମାନ 1:30ରୁ 4:30 ପର୍ଯ୍ୟନ୍ତ ନେଟ୍ ପ୍ରାକ୍ଟିସ୍ କରିବ, ମାନେ ଜୋରଦାର ଝାଳ ବୁହେଇବେ ଭାରତୀୟ ଟିମ୍। ଏଠି ବର୍ତ୍ତମାନ ୱାର୍ମ ଅପ୍ ଚାଲିଛି ଏବଂ ତାଙ୍କର ଯେଉଁ ଫିଜିଓ ମାନେ ଅଛନ୍ତି, ଟ୍ରେନର ମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ 3 ଘଣ୍ଟା ଧରି ନେଟ୍ ପ୍ରାକ୍ଟିସ୍ ଏଠି ଭାରତୀୟ ଟିମ୍ କରିବ। ତେଣୁ ସବୁ ଟିମ୍ର ସଦସ୍ୟମାନେ ଆସି ପଡ଼ିଆ ଭିତରକୁ ଆସୁଛନ୍ତି ଏବଂ ଯେଉଁ କୁହାଯାଉଥିଲା ଯେ ନେଟ୍ ପ୍ରାକ୍ଟିସ୍ ପାଇଁ ଗୋଟେ ଦେଖିବା ପାଇଁ ଫ୍ୟାନ୍ମାନଙ୍କ ମଧ୍ୟରେ ବହୁତ କ୍ରେଜ୍ ରହିଛି। ତେଣୁ ଯେଉଁ ଦର୍ଶକମାନଙ୍କୁ କହିବି, କ୍ୟାମେରା ପର୍ସନ ପ୍ରଦୀପ୍ତ ଟିକେ ଦେଖେଇବେ, ଯେଉଁ ଦର୍ଶକମାନେ ଆସି ପହଞ୍ଚିଛନ୍ତି 6 ନମ୍ବର 7 ନମ୍ବର ଗ୍ୟାଲେରୀରେ ଆପଣ ଦେଖୁଛନ୍ତି ଦର୍ଶକମାନେ ଆସି ପହଞ୍ଚି ସାରିଲେଣି। ଏବଂ ପୂର୍ବ ମ୍ୟାଚ୍ରେ ଯେଭଳି ଦର୍ଶକମାନଙ୍କ ମଧ୍ୟରେ କ୍ରେଜ୍ ଯେଉଁ ଥିଲା, ପୁରା ଯେଉଁ 6 ନମ୍ବର 7 ନମ୍ବର ଗ୍ୟାଲେରୀ ଆପଣ ଦେଖୁଛନ୍ତି, ପୁରା 6 ନମ୍ବର 7 ନମ୍ବର ଗ୍ୟାଲେରୀ ଭରି ଯାଇଥିଲା। କିନ୍ତୁ ଏବେ ଆମେ ସେ କ୍ରେଜ୍ ଦେଖୁନୁ। 6 ନମ୍ବର 7 ନମ୍ବର ଗ୍ୟାଲେରୀରେ ଅଳ୍ପ କିଛି ଦର୍ଶକ ବସିଛନ୍ତି, ଯେହେତୁ ଖରା ହେଉଛି ସେଥିପାଇଁ ବୋଧେ ଦର୍ଶକମାନେ ଏତେ ଆସିନାହାନ୍ତି। ଛାଇରେ ବହୁତ ଦର୍ଶକ ବସିଛନ୍ତି ଏବଂ ଦର୍ଶକମାନେ ଆସୁଛନ୍ତି ଧୀରେ ଧୀରେ। 6 ନମ୍ବର 7 ନମ୍ବର ଗ୍ୟାଲେରୀରେ ଅନୁମତି ଅଛି, ବର୍ତ୍ତମାନ ଦର୍ଶକମାନେ ପହଞ୍ଚିକି ଦେଖିପାରିବେ, ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ଦେଖିପାରିବେ, ନେଟ୍ ପ୍ରାକ୍ଟିସ୍ ଦେଖିପାରିବେ। ଏବଂ ଯଦି ଅଧିକ ଫ୍ୟାନ୍ ଆସନ୍ତି, ଅଧିକ ଦର୍ଶକ ଆସନ୍ତି, ତାହେଲେ ସେମାନଙ୍କୁ ପୁଣି 1 ନମ୍ବର 2 ନମ୍ବର ଗ୍ୟାଲେରୀକୁ ଖୋଲାଯିବ, ସେମାନେ ସେଠି ମଧ୍ୟ ନେଟ୍ ପ୍ରାକ୍ଟିସ୍ର ମଜା ନେଇପାରିବେ। ତେଣୁ 3 ଘଣ୍ଟା ଧରି ଏଠି ଭାରତୀୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବ ଏବଂ ଯେଉଁ ନାଲି ମାଟିର ପିଚ୍ରେ ଖେଳାଯିବ ଟି20 ଆସନ୍ତାକାଲି, ସେଇଭଳି ପ୍ରାକ୍ଟିସ୍ ପିଚ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ନାଲି ମାଟିର ପ୍ରାକ୍ଟିସ୍ ପିଚ୍ ରହିଛି ଏବଂ ଠିକ୍ ଅନୁରୂପ କଣ୍ଡିସନ୍, ଯେଉଁ ମୂଳ ପିଚ୍, ଯେଉଁ ପିଚ୍ରେ କାଲି ଭାରତ ଟିମ୍ ଖେଳିବ, ଭାରତ ସାଉଥ ଆଫ୍ରିକା ଟିମ୍ ଖେଳିବେ, ଅନୁରୂପ କଣ୍ଡିସନର 4ଟି ପିଚ୍ ପ୍ରସ୍ତୁତ କରାଯାଇଛି ଏବଂ ସେ ପିଚ୍କୁ ଆଜି ବିସିସିଆଇ କ୍ୟୁରେଟର ମଧ୍ୟ ଆସି ଦେଖିଛନ୍ତି, ପ୍ରାକ୍ଟିସ୍ ପିଚ୍ ଦେଖିଛନ୍ତି, ମୁଖ୍ୟ ପିଚ୍ ମଧ୍ୟ ଦେଖିଛନ୍ତି ଏବଂ ସେଇ ପ୍ରାକ୍ଟିସ୍ ପିଚ୍ରେ ବର୍ତ୍ତମାନ ଭାରତୀୟ ଟିମ୍ ପ୍ରାକ୍ଟିସ୍ କରିବ। ତେଣୁ ବାଉନ୍ସ କିଭଳି ରହିଛି।
ନିହାତି ଭାବରେ ଦୀପକ, ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ନେଟ୍ ପ୍ରାକ୍ଟିସ୍ ସେମାନଙ୍କର ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ୱାର୍ମ ଅପ୍ ଚାଲିଛି କୋଚଙ୍କ ଜରିଆରେ ଏବଂ ଫିଟନେସ୍ ତାଙ୍କର ବର୍ତ୍ତମାନ ସେମାନେ ନେଉଛନ୍ତି। ଏ ସବୁକୁ ନେଇ ସିଧାସଳଖ ଦୃଶ୍ୟ ଆମେ ପହଞ୍ଚାଉଛୁ ଆମର ଦର୍ଶକଙ୍କ ପାଖରେ। ଅନେକ ଦର୍ଶକ ମଧ୍ୟ ଷ୍ଟାଡିୟମରେ ପହଞ୍ଚି ସାରିଲେଣି ଆଜିର ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ। ଆପଣଙ୍କୁ ଦୀପକ ଟିକେ ଅଟକାଉଛି, ଆମ ସହିତ ଦେବୀପ୍ରସାଦ ମହାନ୍ତି ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଦେବୀପ୍ରସାଦ, ପ୍ରେସମିଟ୍ ଆମେ ଦେଖୁଥିଲୁ କିଭଳି ଭାବରେ ସୂର୍ଯ୍ୟକୁମାର କହୁଥିଲେ ଯେ ଟିମ୍ କମ୍ବିନେସନ ଭଲ ରହିଛି, ଫେଭରେବଲ ଗୋଟେ ପ୍ରକାର ଆଟମୋସ୍ଫିୟର ବି ରହିଛି ଏବଂ ଟିମ୍ର ପରଫର୍ମାନ୍ସ ବି ଭଲ ରହିଛି, ୱିନିଂ କନଫିଡେନ୍ସ ବି ରହିଛି। ଯେହେତୁ ୱାନ୍ ଡେ ସିରିଜ୍ ସେମାନେ ଜିତିକି ଆସିଛନ୍ତି, ତେଣୁ ମୋଟାମୋଟି ଭାବରେ ଭଲ ପରଫର୍ମାନ୍ସ ହେବ, ଫ୍ୟାନ୍ସ ଭଲ ପରଫର୍ମାନ୍ସ ଗୋଟେ ପାଇବେ, ତାକୁ ନେଇ ସମସ୍ତେ ଆଶାବାଦୀ।
ଦେଖନ୍ତୁ, ଆଜି ସୂର୍ଯ୍ୟକୁମାର ଯେଉଁ ପ୍ରକାରର କନଫିଡେନ୍ସର ସହିତ ଏଠାରେ ପ୍ରେସକୁ ସାମ୍ନା କରିଥିଲେ, ଲାଗୁଛି ଯେ ଟିମ୍ ଇଣ୍ଡିଆର ମନୋବଳ ବହୁତ ଦୃଢ଼ ରହିଛି ଏବଂ ପୂର୍ବରୁ ମଧ୍ୟ ସେ ବାରବାଟୀରେ ଖେଳି ସାରିଛନ୍ତି, ଡୋମେଷ୍ଟିକ୍ କ୍ରିକେଟ ଖେଳିଛନ୍ତି, ଆଇପିଏଲ୍ ଖେଳିଛନ୍ତି। ବାକି ରହିଲା ଫାର୍ଷ୍ଟ ଟାଇମ୍ ପାଇଁ ବାରବାଟୀରେ ଯେହେତୁ ରେଡ୍ ସଏଲ୍ ପିଚ୍କୁ ବର୍ତ୍ତମାନ ଫେସ୍ କରିବା ଟିମ୍ ଇଣ୍ଡିଆ। ଆମେ ଅଧିକ କଥା ହେବା ଟିକେ, ଆମର ଯିଏ ପ୍ରମେୟର ରହୁଛନ୍ତି କ୍ରୀଡ଼ା ପ୍ରତିନିଧି ସୁକେଶ ବେହେରା, ସିଏ ମଧ୍ୟ ରହିଥିଲେ ପ୍ରେସମିଟ୍ରେ। ସୁକେଶ, ଟିମ୍ ଇଣ୍ଡିଆର କନଫିଡେନ୍ସ କେମିତି ଦେଖୁଛନ୍ତି, କ୍ୟାପ୍ଟେନ୍ ଆଜି ଯେଉଁ ଟାଇପ୍ର ଆଡ୍ରେସ୍ କଲେ?
ଦେଖନ୍ତୁ, ୱାନ୍ ଡେ ଜିତିଗଲା ପରେ, ଟିମ୍ ଇଣ୍ଡିଆ ଜିତି ସାରିବା ପରେ ବର୍ତ୍ତମାନ ଯେଉଁ ଟି20 ବାରବାଟୀ ଷ୍ଟାଡିୟମରେ କାଲି ଫାର୍ଷ୍ଟ ମ୍ୟାଚ୍ ଅଛି। ଆମେ ଯାହା ଦେଖୁଥିଲୁ ସାମ୍ବାଦିକ ସମ୍ମିଳନୀରେ, ବହୁତ କନଫିଡେଣ୍ଟ ଅଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ସେ ଯେଉଁ ଟିମ୍ କମ୍ବିନେସନକୁ ନେଇକି ଆମେ କିଛି କିଛି ସମୟ ପୂର୍ବରୁ ଦେଖୁଥିଲେ, ସେ ଗୌତମ ଗମ୍ଭୀର କୋଚଙ୍କ ସହିତ ଆଲୋଚନା କରୁଥିଲେ ଟିମ୍ ଇଣ୍ଡିଆର କମ୍ବିନେସନ ବାବଦରେ, ମେ ବି ହେଇପାରେ ଆଲୋଚନା। ଏବଂ ପ୍ରଥମ ଥର ଆପଣ ଜାଣିଥିବେ, ରେଡ୍ ସଏଲ୍ ପିଚ୍ରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଉଛି।
ସୁକେଶ, ମଧ୍ୟ ଗୋଟେ କୋଶ୍ଚିନ୍ ଥିଲା ଯେ ଆମର ଓପନର୍ସ କିଏ ଆସୁଛନ୍ତି, ସଞ୍ଜୁ ସାମସନଙ୍କ କଥା ମଧ୍ୟ, ଗିଲ୍ଙ୍କ କଥା ଏବଂ ସେଭେନ୍ଥ ୱିକେଟ୍ ପର୍ଯ୍ୟନ୍ତ ଏସବୁ କଥାକୁ ମଧ୍ୟ ଆଜି ଟିକେ ଏଠାରେ ବ୍ରିଫଲି କହିଲେ ସୂର୍ୟା।
ସୂର୍ୟା ଯାହା ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ଟି20ର ଯେଉଁ ୱାର୍ଲଡ ମାନେ ଟି20 ଚାମ୍ପିଅନସିପ୍ରୁ ୱାର୍ଲଡ ଚାମ୍ପିଅନସିପ୍ ସରିଲା ପରଠୁ ବର୍ତ୍ତମାନ ସୁଦ୍ଧା କମ୍ବିନେସନରେ କିଛି ଏପଟ ସେପଟ ପ୍ରାୟ କରାଯାଇନି। କିଛି ନିର୍ଦ୍ଦିଷ୍ଟ 15-20 ଜଣ ପ୍ଲେୟାର୍ସ ଅଛନ୍ତି, ଯେଉଁମାନଙ୍କୁ ନିୟମିତ ସୁଯୋଗ ଦିଆଯାଉଛି ଟିମ୍ରେ ପରଫର୍ମାନ୍ସ କରିବା ପାଇଁ। ଏବଂ ଟି20 ଷ୍ଟ୍ରକ୍ଚର ଆପଣ ଦେଖିଥିବେ, ସମସ୍ତେ ୟଙ୍ଗ ଆଉ ଏନର୍ଜେଟିକ୍ ପ୍ଲେୟାର୍ସ ମାନେ ଅଛନ୍ତି। ତେଣୁକରି ସମସ୍ତଙ୍କୁ ସେ ଚାନ୍ସ ଦେଇକି ସବୁ ସିଚୁଏସନରେ କିଏ କିଏ କେଉଁ କେଉଁ ପ୍ଲେୟାର ଟ୍ୟାକେଲ୍ କରିପାରିବେ ସବୁ ସିଚୁଏସନକୁ, ସେ ସବୁ ପରୀକ୍ଷା ନିରୀକ୍ଷା ଚାଲିଛି। ଏବଂ ଯାହା ସୂର୍ଯ୍ୟକାନ୍ତ କହୁଥିଲେ ରିସେଣ୍ଟଲି ଆମକୁ ଯେ ତାଙ୍କର ସଞ୍ଜୁ ସାମସନଙ୍କ ଉପରେ ବହୁତ ବିଶ୍ୱାସ ଅଛି। ସଞ୍ଜୁ ସାମସନ ନିଶ୍ଚିତ ଭାବରେ ଗୋଟେ ଭଲ ସ୍କୋର କରିବେ ବୋଲି ତାଙ୍କ ଆଶା ଅଛି। ସଞ୍ଜୁ ସାମସନ, ସଞ୍ଜୁ ଏବେ ଡୋମେଷ୍ଟିକ୍ ବି ଖେଳୁଛନ୍ତି, ତେଣୁକରି ଡୋମେଷ୍ଟିକ୍ରୁ ଟି20କୁ ସାଙ୍ଗେ ସାଙ୍ଗେ ଓହ୍ଲେଇବେ ଆସନ୍ତାକାଲି ପଡ଼ିଆକୁ। ତେଣୁକରି ଆଶା କରିବା ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ଗୋଟେ ବଡ଼
ଗିଲ୍ଙ୍କ କଥା ମଧ୍ୟ ରହିଛି। ଶୁଭମନ ଗିଲ୍ ଯେହେତୁ ସେ ଅନଫିଟ୍ ଥିଲେ, ପୁଣି ବର୍ତ୍ତମାନ ଫିଟ୍ ହେଇକି ଟି20 ସିରିଜକୁ ଓହ୍ଲେଇବେ। ସୋ କ୍ୟାପ୍ଟେନଙ୍କର ଓପିନିଅନ୍ ଏବଂ ସ୍ପେକ୍ଟାଟର ମାନଙ୍କର ଯେଉଁ ରହିଛି ଅପେକ୍ଷା ରହିଛି, ପ୍ଲସ୍ ଆମେ ଜଣେ କ୍ରୀଡ଼ା ସମୀକ୍ଷକ ହିସାବରେ କେମିତି ଦେଖିବା?
ଦେଖନ୍ତୁ, ଶୁଭମନ ଗିଲଙ୍କର ଯେତେବେଳେ ସେ ଟିମ୍ର ଯେବେଠୁ ରହି ଆସିଲେଣି, ତାଙ୍କର ଗୋଟେ କ୍ୟାପାବିଲ୍ ଅଛନ୍ତି ଯେ ସିଏ ଗୋଟେ ବଡ଼ ଇନିଂସ ଖେଳିପାରନ୍ତି। ଲମ୍ବା କ୍ୟାରିୟର ଗୋଟେ ଆଶା ଅଛି ତାଙ୍କ ଉପରେ, ବିରାଟ କୋହଲିଙ୍କ ଉପରେ ଲମ୍ବା କ୍ୟାରିୟର ଆଶା ଅଛି। ଏଇ ବାରବାଟୀ ପିଚ୍ରେ ଆମର ତାଙ୍କଠୁ ବହୁତ ବଡ଼ ଆଶା ଅଛି ଓଡ଼ିଆ କ୍ରିକେଟ ପ୍ରେମୀମାନଙ୍କର, ଯେହେତୁ ଆଜି ଯାହା କ୍ୟାପ୍ଟେନ୍ ତାଙ୍କର କହୁଥିଲେ ଯେ
ଆଚ୍ଛା ସୁକେଶ, ଆପଣ ମଧ୍ୟ ଦେଖିଛନ୍ତି, ବାରବାଟୀର ପିଚ୍କୁ ବି ଦେଖିଛନ୍ତି, ବଟ୍ ଆମେ ଗୋଟେ ସୂଚନା ଦେବା ଯେ ଟିମ୍ ଇଣ୍ଡିଆ ପୂର୍ବରୁ ସାଉଥ ଆଫ୍ରିକା ସହିତ ବାରବାଟୀରେ ଦୁଇ ଦୁଇଟି ଖେଳିଛି ଟି20 ଇଣ୍ଟରନ୍ୟାସନାଲ, କିନ୍ତୁ ଦୁଇଟି ଯାକରେ ପରାସ୍ତ ହୋଇଛି, କେବଳ ଶ୍ରୀଲଙ୍କା ଠାରୁ ଜିତିଛି। ଇଏ ଚତୁର୍ଥ ଥର ପାଇଁ ଟିମ୍ ଇଣ୍ଡିଆ ଟି20 ଇଣ୍ଟରନ୍ୟାସନାଲ ଖେଳିବାକୁ ଯାଉଛି ବାରବାଟୀ ପିଚ୍ରେ ଏବଂ ରେଡ୍ ସଏଲ୍ ପିଚ୍, ପୁଣି ଡ୍ୟୁ ଗୋଟେ ଫ୍ୟାକ୍ଟର ମଧ୍ୟ ରହିବ। ସୋ ଏହାକୁ ପୁରା ଆମେ କେମିତି ଦେଖିବା?
ଦେଖନ୍ତୁ, ପ୍ରଥମ ଥର ବାରବାଟୀ ଷ୍ଟାଡିୟମ ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ହେଉଛି। ଆ ପୂର୍ବରୁ ଯେତିକି ହୋଇଛି ସବୁ ବ୍ଲାକ୍ ସଏଲ୍ ହେଇଛି। ତ ରେଡ୍ ସଏଲ୍ ପିଚ୍ର ଯାହା ଆମେ ପିଚ୍ କ୍ୟୁରେଟର ଡକ୍ଟର ଅଞ୍ଜନ ଖୁଣ୍ଟିଆଙ୍କ ସହିତ କଥା ହେଉଥିଲୁ, ସେ କହିଲେ ରେଡ୍ ସଏଲ୍ ପିଚ୍ରେ ମଏଶ୍ଚର ଧରିବ ନାହିଁ ଏବଂ ରେଡ୍ ସଏଲ୍ରେ ଯେତେବେଳେ ମଏଶ୍ଚର ପଡ଼ିବ, ସେ ମଏଶ୍ଚର ମାଟି ଭିତରକୁ ଟାଣିଦେବ, ଯାହାଫଳରେ ଆଉଟଫିଲ୍ଡ ଆଫେକ୍ଟ କରିବ, ଡ୍ୟୁ ଫ୍ୟାକ୍ଟର ରହିବ, ଯେହେତୁ ଆମର ମହାନଦୀ କୂଳରେ ବାରବାଟୀ ଷ୍ଟାଡିୟମ ଏବଂ ଆଫେକ୍ଟ କରିବ ବୋଲି ଆଶା କରାଯାଉଛି।
ବଟ୍ ଆଉଟଫିଲ୍ଡ ତ ଆଫେକ୍ଟ କରିବ ନିଶ୍ଚୟ,
କିନ୍ତୁ ସେ କ୍ୟୁରେଟର ହିଁ କହିବା କଥା ଯେ ସେ ଗୋଟେ ବିଦେଶରୁ ଗୋଟେ ଲିକ୍ୱିଡ଼ ଆଣିଛନ୍ତି, ଯେ ଲିକ୍ୱିଡ଼ ଆମର ଆଉଟଫିଲ୍ଡରେ 3 ଦିନ ଧରି ପଡ଼ିଛି, ଆଜି ପଡ଼ୁଛି, ଆସନ୍ତାକାଲି ପଡ଼ିବ ଏବଂ ଗତକାଲି ବି ପଡ଼ିଥିଲା। ତ ସେଇ ଯେଉଁ ଲିକ୍ୱିଡ଼ଟା ପଡ଼ିଛି, ସେଇଟା ପୁଣେରୁ ଅଣାଯାଇଛି, ବିଦେଶରୁ ପୁଣେର ଡିଷ୍ଟ୍ରିବ୍ୟୁଟର ଦେଇଛନ୍ତି, ଅଷ୍ଟ୍ରେଲିଆରୁ କିଛି ଆସିଛି।
ଅଷ୍ଟ୍ରେଲିଆରୁ ମଧ୍ୟ କିଛି।
ତେଣୁକରି ସେଇ ଲିକ୍ୱିଡ଼ଟା ଯେତେବେଳେ ଆଉଟଫିଲ୍ଡର ଘାସରେ ଲାଗିବ, ସେ ମଏଶ୍ଚରକୁ ଧରିବ ନାହିଁ,
ନିହାତି ଭାବରେ ଦେବୀ ପ୍ରସାଦ, ଯାହା ଆପଣ
ସୋ ଗୋଟେ
କାକରକୁ ଧରିବ ନାହିଁ।
ଆଲୋଚନା କରୁଛନ୍ତି ଯେ ରେଡ୍ ସଏଲ୍ରେ ପ୍ରଥମ ଥର ପାଇଁ ବାରବାଟୀରେ ଖେଳିବେ ଖେଳାଳିମାନେ, ତେଣୁ ତାକୁ ନେଇ ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଯାହା ଆପଣ କହୁଥିଲେ ଡ୍ୟୁ ଫ୍ୟାକ୍ଟର ଗୋଟେ ପ୍ରକାର ରହିବ, ତେଣୁ ଫିଲ୍ଡିଂ ଫାର୍ଷ୍ଟ ଫିଲ୍ଡିଂ ନିଷ୍ପତ୍ତି ନେବା ଉଚିତ ହେବ କି ଇଏ ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
ଲାଷ୍ଟ କମେଣ୍ଟ ଆପଣ।
ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ ଏବଂ ଦୀପକ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସେପଟେ ଅନଲାଇନରେ ଟିକେଟ୍ ବୁକ୍ କରିଥିବା ଦର୍ଶକମାନେ ଆଜି ନିଜ ନିଜର ଟିକେଟ୍ ସଂଗ୍ରହ କରୁଛନ୍ତି। କଟକ କେମ୍ବ୍ରିଜ୍ ସ୍କୁଲ ପରିସରରେ ଏନେଇ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି। ଯଦିଓ ସକାଳ 9ଟାରୁ କାଉଣ୍ଟର ଖୋଲିବାର ଥିଲା, କିନ୍ତୁ ସେଥିରେ ଟିକେ ବିଳମ୍ବ ହୋଇଛି। ତେଣୁ ଟିକେଟ୍ ପାଇଁ ଅପେକ୍ଷାରତ ଦର୍ଶକମାନେ କ'ଣ କହୁଥିଲେ, ବ୍ୟବସ୍ଥାକୁ ନେଇ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବାରବାଟୀ ଟି20 ଲାଗି ଯେଉଁମାନେ ଅନଲାଇନ୍ ଜରିଆରେ ଟିକେଟ୍ କିଣିଥିଲେ, ସେମାନେ ଆଜି ପାଉଛନ୍ତି ଟିକେଟ୍। ଏଇ କିଛି ଲମ୍ବା ଧାଡ଼ି ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ବୟାନ କରୁଛି ଯେ କ୍ରିକେଟ ଫ୍ୟାନ୍ମାନଙ୍କ ଭିତରେ କେଉଁ ପ୍ରକାର କ୍ରେଜ୍ ରହିଛି। ଯଦିଓ ସେମାନେ ସବୁ ପ୍ରକାର ଔପଚାରିକତା ପୂର୍ବରୁ ସାରିଛନ୍ତି, କିନ୍ତୁ ବର୍ତ୍ତମାନ ହେଉଛି ତାଙ୍କର ଟିକେଟ୍ ହାତେଇବାର ସମୟ। କିଛି ଏଭଳି ଅଛନ୍ତି ଦର୍ଶକ ଯେଉଁମାନଙ୍କର ଆମେ ମତାମତ ନେଇପାରିବା। ସେମାନେ ହୁଏତ କହିବେ, ଭାଇ, ବର୍ତ୍ତମାନ ପାଇଁ କ'ଣ ଫ୍ୟାସିଲିଟିଜ୍ ରହିଛି, ଆପଣଙ୍କୁ କ'ଣ ସୁବିଧା ରହିଛି?
7 ନମ୍ବରଟା ମନା କଲେ କି ଆଉ ଅଧଘଣ୍ଟା ଲାଗିବ। 2 ନମ୍ବର, 4 ନମ୍ବର ସ୍ପେଶାଲ ଚାଲୁଛି।
ଆଚ୍ଛା, କେତେ ସମୟ ଠିଆ ହେଲେଣି?
8ଟାରୁ ଛିଡ଼ା ହେଇଛି।
କାହିଁକି?
ଛିଡ଼ା ହେଇ 9ଟାରେ ଖୋଲିବାକୁ କହିଥିଲେ, 10:30ରେ ଖୋଲିଲେ। ଛିଡ଼ା ହେଇଛୁ, ଆଉ କ'ଣ କରିବା? ଅନଲାଇନ୍ କରିକି ଛିଡ଼ା ହେଇଛୁ।
କିଛି ଦର୍ଶକଙ୍କ ଭିତରେ ଏକ ପ୍ରକାରର ନିରାଶା ରହୁଛି ଏଇ କାରଣରୁ ଯେ ଯେଉଁ ନିର୍ଦ୍ଦିଷ୍ଟ ସମୟ ଭିତରେ କାଉଣ୍ଟର ଖୋଲିଲା ନାହିଁ। ତଥାପି ଆଉ କିଛି ରହିଛନ୍ତି ଯେଉଁ ଏମାନେ ହେଉଛନ୍ତି ସବୁ କ୍ରିକେଟ ଫ୍ୟାନ୍, ପୁରା ଜୋଶ, ହଁ, ପରିଶ୍ରମ ପଡ଼ିଛି।
କିନ୍ତୁ ତାଙ୍କ ଇନଏଫିସିଏନ୍ସି ଦେଖିକିନା ଟିକେ ମାନେ ରାଗ ଲାଗୁଛି ଟିକେ। 9ଟାରେ ଓପେନିଂ ଅଛି, 10:30ରେ 1ରେ ଖୋଲିଲେ, ତାପରେ ଗ୍ୟାଲେରୀ 7ର ଏପର୍ଯ୍ୟନ୍ତ ସର୍ଭର କ୍ରାସ୍ ହେଇଯାଇଛି, ଟିକେଟ୍ ରିଡ଼ିମ୍ କରି ହେଉନି, ତ ଆମକୁ ଅଲଗା ଲାଇନ୍ରେ ଛିଡ଼ା କରେଇଛନ୍ତି। ତ ସେଇଟା ବିଷୟରେ ସରକାରଙ୍କୁ ଟିକେ ଦେଖିବା କଥା। ଏତେ ଇନକମ୍ପିଟେନ୍ସି 2025 ମସିହାରେ ରହୁଛୁ ଆମେ, ତ ସେଇଟା ବିଷୟରେ ଟିକେ ଏଫିସିଏଣ୍ଟ ହେବା କଥା ସରକାର।
ବିଲକୁଲ, ଗତକାଲି ବିଷୟ ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ ଯେ ଟିକେଟ୍ ବିକ୍ରିକୁ ନେଇ କେଉଁ ପ୍ରକାରର ସମସ୍ୟା ରହିଛି ଆଉ କ'ଣ କ'ଣ ତା ଭିତରେ କେଳେଙ୍କାରୀ ମଧ୍ୟ ହୋଇଥିଲା, ସେ ବିଷୟ ଆଣିଥିଲେ। ତଥାପି କିନ୍ତୁ ଯେଉଁମାନେ କ୍ରିକେଟ ଫ୍ୟାନ୍ ରହିଛନ୍ତି, ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଦେଖିକି ଲାଗୁଛି କେମିତି, ବାଜି ମାରି ନେବ?
ହଁ, ଇଣ୍ଡିଆ ଜିତିବ। ଟେଷ୍ଟଟା ସିନା ହାରିଗଲା ଏବେ, କିନ୍ତୁ ଏଇଟା ଆମର ଜିତିବ। ଅଭିଷେକ ଶର୍ମା ଯେମିତି ଫର୍ମରେ ଅଛି, ଇଣ୍ଡିଆ ଜିତିବ। ପାଣ୍ଡିଆ କାଲି ଆସିକି ଯାଇଛି, ପାଣ୍ଡିଆ ବି ମାରିବ। ଦେଖାଯାଉ କ'ଣ ହେଉଛି।
ଏଥର ତ ଆମର ତ ଫୁଲ୍ ସପୋର୍ଟ ଅଛି 100% ଯେ ଆମେ ଚାହୁଁଛୁ ଇଣ୍ଡିଆ ଜିତୁ ବୋଲି। କିନ୍ତୁ ବାକି ଖେଳ ତ ହାର ଜିତି ଅଛି, କିଏ ଜିତିବ କିଏ ନାହିଁ ସେଇଟା ଆମେ ଏବେଠୁ ତ କହିପାରିବାନି। କିନ୍ତୁ ଆମର ତ ଇଚ୍ଛା ଅଛି, ଆମେ ଚାହିଁଛୁ, ଆମେ ଜାଣୁଛୁ ବି ଇଣ୍ଡିଆ ଟିମ୍ ଏବେ ଯାହା ବି ଅଛି ଭଲ ପରଫର୍ମାନ୍ସ କରିବ, 100% ୱିନ୍ କରିବ ବୋଲି ଆମେ ଭାବୁଛୁ।
ଗୋଟେ ଖେଳୁଆଡ଼ ମନୋଭାବ ନେଇକି ଆପଣ ଗୋଟେ ଆନ୍ସର ଦେଲେ, ଖୁସି ଲାଗିଲା। ଫ୍ୟାନ୍ମାନଙ୍କ ଭିତରେ ଉତ୍ସାହ ଅଛି ଖେଳକୁ ନେଇ, କିନ୍ତୁ ଆୟୋଜକଙ୍କ ତରଫରୁ ଯେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି ଟିକେଟ୍ ପାଇବା ଲାଗି, ଅନଲାଇନ୍ରେ ଏମାନେ ସବୁ ଟିକେଟ୍ କରିସାରିଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଧରି ଏମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। କିଛି ହୁଏତ ସମସ୍ୟା ରହିଥାଇପାରେ, ବୈଷୟିକ ସମସ୍ୟା ରହିଥାଇପାରେ, କିନ୍ତୁ ଏମାନଙ୍କର ଗୋଟେ ଦାବି ରହିଲା, ଯଦି ବହୁ ପରିଶ୍ରମ କରି ବହୁ ଆଗରୁ ଅନଲାଇନ୍ରେ ଏମାନେ ଟିକେଟ୍ ବୁକ୍ କରିସାରିଛନ୍ତି, ତାହେଲେ ମିଳିବାର ଅସୁବିଧା କେଉଁଠି? ସବୁକିଛି ସତ୍ତ୍ୱେ ବି କ୍ରିକେଟ ପ୍ରତି ଯେଉଁ ପ୍ରକାରର ଉତ୍ସାହ ଓ ଆଗ୍ରହ ରହିଛି ସ୍ପେକ୍ଟାଟରମାନଙ୍କ ଭିତରେ, ସେଥିରୁ ଲାଗୁଛି ଯେ ଗୋଟେ ଦମଦାର ଖେଳ ହେବ ଏବଂ ତାଙ୍କର ମଧ୍ୟ ପଇସା ଅସୁଲ ହେବ। କ୍ୟାମେରା ପର୍ସନ ଲଳିତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।
ନିହାତି ଭାବରେ ଦେବୀ ପ୍ରସାଦ, ଟିକେଟ୍ ଯେଉଁଭଳି ଭାବରେ ହାତେଇଥାନ୍ତୁ ନା କାହିଁକି, କିନ୍ତୁ ଆସନ୍ତାକାଲିର ମ୍ୟାଚ୍ ପାଇଁ କ୍ରେଜ୍ ବଢ଼ି ବଢ଼ି ଚାଲିଛି। ସେପଟେ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଆସନ୍ତାକାଲିର ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ।